କରୋନାଠୁ ଭୟଙ୍କର ନିପା ଭାଇରସ୍। ନିପାରେ କେରଳରେ ପ୍ରଥମ ମୃତ୍ୟୁ ପରେ ସତର୍କ କରାଇଛନ୍ତି ବିଶେଷଜ୍ଞ। ନିପା ଭୂତାଣୁ ଆକ୍ରାନ୍ତଙ୍କ ମଧ୍ୟରୁ 40ରୁ 75 ପ୍ରତିଶତଙ୍କ ମୃତ୍ୟୁ ହୋଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଭୂତାଣୁ ପାଇଁ ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ବାହାରି ପାରିନାହିଁ। ଦୁନିଆର ସବୁଠୁ କ୍ଷତିକାରକ 10 ଭାଇରସ୍ ମଧ୍ୟରେ ରହିଛି ନିପା। ମୁଖ୍ୟତଃ ବାଦୁଡ଼ି ଲାଳ ଓ ମଳରେ ଏହି ଭୂତାଣୁ ପ୍ରାକୃତିକ ଭାବେ ଦେଖାଯାଇଥାଏ। ବାଦୁଡ଼ି ସହ ସିଧା ସମ୍ପର୍କରେ ଆସୁଥିବା ବ୍ୟକ୍ତି ନିପା ଭାଇରସରେ ସଂକ୍ରମିତ ହେବା ଆଶଙ୍କା ଥାଏ। ଏହାଛଡ଼ା ଦୂଷିତ ଖାଦ୍ୟ ଖାଇବା ଯୋଗୁଁ ମଧ୍ୟ ନିପା ଭାଇରସ ମଣିଷ ଶରୀରକୁ ପ୍ରବେଶ କରିଥାଏ। ତେବେ ନିପା ଆକ୍ରାନ୍ତଙ୍କୁ ଅତି ପ୍ରବଳ ଜ୍ୱର ହେବା ସହ କାଶ ହେବା, ମୁଣ୍ଡ ବିନ୍ଧା ହେବା, ମାଂସପେଶୀ ଦରଜ ହେବା, ଥକ୍କା ଲାଗିବା, ଏନସିଫାଲାଇଟିସ୍ ଆଦି ଲକ୍ଷଣ ଦେଖାଦେଇଥାଏ। ତେବେ ଏନସିଫାଲାଇଟିସ୍ ଯୋଗୁଁ ମସ୍ତିଷ୍କରେ ପ୍ରଭାବ ପଡ଼ିଥାଏ ଏବଂ ପରେ ନିପା ଆକ୍ରାନ୍ତଙ୍କ ମୃତ୍ୟୁ ହେବାର ଆଶଙ୍କା ରହିଥାଏ।